ନମସ୍କାର, ଜୟ ଜଗନ୍ନାଥ। A very good afternoon to all of you. OPSC ର ଗୋଟେ ନ୍ୟୁ ନୋଟିଫିକେସନ୍, ନୂଆ ଭେକେନ୍ସି, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ସବୁ ଗ୍ରାଜୁଏଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଏଇଟା ଏବେ ଜଷ୍ଟ ଆସିଲା, ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ବଟ୍ ତା ଉପରକୁ ଯିବା ଆଗରୁ ଯେମିତି ବହୁତ ଜଣ କୁହନ୍ତି କି ଧୀରେ ଧୀରେ ଚେଞ୍ଜେସ୍ ଆସିବ, ଆଉ ସତରେ ଆସିଲା ମଧ୍ୟ। ଏଇ ନୋଟିଫିକେସନରେ ତୁମମାନେ ଜାଣିପାରିବ। ତ ମୁଁ ତୁମମାନଙ୍କୁ ଅଫିସିଆଲ ସାଇଟ୍କୁ ନେଇଯିବାକୁ ଚାହିଁବି। ଅଫିସିଆଲ ସାଇଟ୍ରେ ତୁମମାନେ ଏଇଠି ଦେଖିପାରିବ ସମସ୍ତେ ଅଫିସିଆଲ ସାଇଟ୍। ଆଉ ଏଇ ଅଫିସିଆଲ ସାଇଟ୍ରେ ଏବେ ନୋଟିଫିକେସନ୍ ଆସିଛି, advertisement for recruitment to the post of junior assistant 2023-24ର ନୋଟିଫିକେସନକୁ ଆସିବା। ଆଉ ନୋଟିଫିକେସନଟା ଏଇଠି ଅଛି। ଏଇଟା ଏ ନୋଟିଫିକେସନରେ ଗୋଟେ ଜିନିଷ ଅଛି, ଗୋଟେ ପଏଣ୍ଟ ଅଛି ଯେଉଁଟା ମେଥଡ଼ ଅଫ୍ ସିଲେକ୍ସନରେ ଅଛି। ତା ଉପରକୁ ଆସିବା ଯେ ଏବେ ଜଷ୍ଟ ଟିକେ ସମୟ ପାଇଁ ଦେଖିଦେବା ସମସ୍ତେ ଯେ ଚେଞ୍ଜେସ୍ କ'ଣ ଆସିଛି। ପଏଣ୍ଟ ସି କୁ ଦେଖ ସମସ୍ତେ। ପଏଣ୍ଟ ସି ରେ the candidate shall be selected for skill test on the basis of aggregate marks scored by them in the written examination ଲେଖା ହେଇଛି, right? I think 6C ସମସ୍ତେ ଜାଣିଥିବ, ଆମ ଏଏସଓ ମ୍ୟାଟରରେ ବି ଥିଲା। ଆଉ ତ ଏଇଟା 2022ର ନୋଟିଫିକେସନ୍। 2022 ନୋଟିଫିକେସନରେ ବି 6C ରେ କ'ଣ ଲେଖା ହେଇଥିଲା ଟିକେ ସମସ୍ତେ ଦେଖିବ। The commission shall be competent. Now this year it is changed. ତ ଏଥର ଚେଞ୍ଜ ହେଇଛି। ଦେଖ, ଧୀରେ ଧୀରେ କରିକି ଚେଞ୍ଜେସ୍ ଆସେ ଆଉ ଆସିବ ମଧ୍ୟ। ଦେଖ, ସ୍ୱର ଉଠେଇବାକୁ ପଡ଼େ, ସେଇ ପାଇଁ ସବୁବେଳେ କୁହନ୍ତି କି ଯଦି ଭୁଲ ହେଇଛି ତାହେଲେ ସ୍ୱର ଉଠାଅ, ସବୁ ଜିନିଷ ଚେଞ୍ଜ ହେବ। ତ ଚାଲ ଆସ, ନୋଟିଫିକେସନ୍ ଦେଖିଦେବା ସମସ୍ତେ। ତ ଏଇଟା ଟୋଟାଲ 33 ଭେକେନ୍ସି ଅଛି, 33 ଭେକେନ୍ସି। ଆଉ ସ୍କେଲ୍ ବି ଲେଖା ହେଇଛି, ପେ କେତେ ଲେଖା ହେଇଛି, 33 ଭେକେନ୍ସି। ଗ୍ରୁପ୍ ସି ର ପୋଷ୍ଟ ଏଟା, in the post of OPSC Cuttack in the pay band of 5200 to 20,200, grade pay 1900, level 4, cell 1, OPSC rules 2017. Unreserved category ରେ 17ଟା ଭେକେନ୍ସି, SEBC 4ଟା, SC ରେ 5ଟା, ST ରେ 7ଟା। Okay. Out of the total number of 33 vacancies, 11 women vacancies, one post reserved for person with disability, right? Okay. So physical requirement ବିଷୟରେ ଲେଖା ହେଇଛି, ଏଇଟା ତମେମାନେ ଦେଖିଦବ। ନାଉ ଆମେ ଆସିବା ଏଜ୍ ଲିମିଟ୍ ଉପରକୁ। ଏଜ୍ 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 38 ବର୍ଷ। ଆଉ ଦେଖ, first day of January 2023 କୁ ନେଇକି, so not earlier than 2nd January 85, not later than 2002। ତ ୟା ଭିତରେ ଯେଉଁମାନେ ବି ଡେଟ୍ ଅଫ୍ ବର୍ଥ ଯେଉଁମାନଙ୍କର ଅଛି, ଓକେ। ତା ଉପରେ ଏଜ୍ ଲିମିଟ୍ ରିଲାକ୍ସ ହେଉଛି 5 ବର୍ଷ ବିଲଙ୍ଗିଂ ଟୁ SEBC। SEBC ପିଲାଙ୍କ ପାଇଁ 5 ବର୍ଷ, SC ଆଉ ST, okay, women ex serviceman and 10 years for। ତାହେଲେ 5 ବର୍ଷ ଏକ୍ସଟେନସନ୍ SC, ST, SEBC ମାନଙ୍କ ପାଇଁ, women ex serviceman ମାନଙ୍କ ପାଇଁ, ଆଉ 10 years for PWD category, okay. Educational qualification bachelor degree, any bachelor degree, ତମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, you can be here. The examination fee has been exempted, free ଅଛି ପୁରା, ଫର୍ମ ଆପ୍ଲାଏ କରିପାରିବ ସମସ୍ତେ, right? Now method of selection, very important method of selection. ଏବେ ସବୁ ଏକ୍ଜାମର ତୁମମାନେ ଭଲସେ ଦେଖିକି ଯିବ, କାହିଁକିନା ଏଏସଓରେ ଯାହା ହେଇଗଲା ତାପରେ ସେମିତି ନ ହଉ। ତ ଏଇ ଜିନିଷ, the selection of candidates for recruitment to the post will be made through a competitive examination consist of written test and practical skill test. The detailed scheme of examination appendix 1 ରେ ଲେଖା ହେଇଛି, and the most important point is here, ଯୋଉଟା କି ଏଏସଓର ଇଏ ପରେ ଚେଞ୍ଜ ହେଲା ପରିକା ଫିଲ୍ ହେଉଛି। I think ସମସ୍ତେ ବି ବୁଝିପାରୁଥିବ। The candidate shall be selected for skill test on the basis of aggregate marks scored by them in the written examination. Qualifying marks for skill test, ତ qualifying marks skill test ରେ 40% ରହିବ କହିଛି, irrespective of category of candidate. So this changes 2022 comparison ରେ ବଢ଼ିଆ ଷ୍ଟେପଟା, right? Okay. Shall be declared, ଯାହା ବି ଚେଞ୍ଜେସ୍ ହେବ ସେଟା ଡିକ୍ଲେୟାର କରାଯିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନଟା ଖାଲି କଟକରେ ହେବ। It may also be held in Bhubaneswar, Baleswar, Berhampur, Sambalpur, depending on the number of candidates from the respective zone. ତ zone wise ର ବାଲେଶ୍ୱର ଅଧିକା ପିଲା ଥିବେ ତ ବାଲେଶ୍ୱର ବି ସେଣ୍ଟର ଆଲର୍ଟ ହେଇପାରିବ। ଓକେ, ନେକ୍ସଟ ଅଦର ଏଲିଜିବିଲିଟି ତମେ ଦେଖିପାରିବ, ଏଟା ଛାଡ଼ିଦିଅ। ଆମେ ଆପେଣ୍ଡିକ୍ସ 1 କୁ ଡାଇରେକ୍ଟ ଆସିବା। ଓକେ, ଆପେଣ୍ଡିକ୍ସ 1 ରେ ଆମର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖାଇଛି, ତ ତା ବିଷୟରେ ଦେଖିବା। Appendix 1, here it is. ତିନିଟା ପେପର ଅଛି, you can see here, paper 1, paper 2, paper 3. Paper 1 ରେ ଇଂଲିଶ ଆଉ ଓଡ଼ିଆ, ଯୋଉଟା କି ଆମର 100 ମାର୍କ, ଜେନେରାଲ ନଲେଜ 100 mark paper 2, paper 3 maths, computer skill, basic computer। ଆଚ୍ଛା, ମ୍ୟାଥ୍ସ 100 ମାର୍କ ଆଉ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭଟା ଏଇଟା ବି 100 ମାର୍କ। ଇଏ ଟୋଟାଲ ହେଉଛି ଆମର 400 ମାର୍କର ପେପର। ଓକେ, ଦେନ୍ ପ୍ରାକ୍ଟିକାଲଟା ଯେଉଁ ହେବ ସେଟା 50 ମାର୍କର, ଠିକ୍ ଅଛି।
ତ ଏଇ 400 ମାର୍କ ଆଉ ଏ 50 ମାର୍କରେ, 400 ମାର୍କ ଯଦି ତୁମେ କ୍ୱାଲିଫାଏ କରିଯାଉଛ, 50 ମାର୍କରେ ନିହାତି ତୁମକୁ 20 ମାର୍କ ରଖିବାକୁ ପଡ଼ିବ, କାହିଁକିନା 40% ବୋଲି କହିଛି। The standard of examination shall be equivalent to that of higher secondary level, 12th level ରହିବ exam. Those who qualify the written test shall be called for practical test and practical skill test shall be of qualifying in nature. Okay. There will be negative marking. Negative marking ଦେଖ 25% ଲେଖା ହେଇଛି, right? So okay, 25%. ତ ଗୋଟା question ଗୋଟା ମାର୍କ, 0.25 ପଳେଇବ। Then syllabus is here. In the next session I will discuss the syllabus in a detailed manner. ଏବେ ଏଇଟା ଛୋଟ ସେସନଟା ରଖିବା, because ସିଲାବସକୁ ମୁଁ ଆଉ ଗୋଟେ ସେସନରେ ତୁମମାନଙ୍କ ସହିତ ଡିସ୍କସ୍ କରିବାକୁ ଚାହିଁବି। ଓକେ, ସୋ ଏଇଟା ନୋଟିଫିକେସନ୍, ଏଇଟା ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛ ଆପ୍ଲାଏ କରିନିଅ। ଠିକ୍ ଅଛି, 28 ତାରିଖରୁ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ତ 28 ତାରିଖରୁ ତୁମମାନେ ଆପ୍ଲାଏ କରିପାରିବ। I think ଡେଟ୍ଟା ତୁମମାନେ ସେଇଠି ଦେଖିଦେଇଥିବ, ମୁଁ ଆଉ ଏତେ ହାଇଲାଇଟ୍ କରିନଥିଲି। ଓକେ, ସୋ ନେକ୍ସଟ ସେସନ୍ ମୁଁ ଜୁନିୟର ଆସିଷ୍ଟାଣ୍ଟର ଡିଟେଲ୍ ସିଲାବସ୍କୁ ନେଇକି ଆସିବି। ଏ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି ନିହାତି ସେୟାର କରିନିଅ ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ do subscribe. Thank you very much for watching. Jay Jagannath.